Jagannath ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome my YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ତ ସମସ୍ତଙ୍କୁ thank you so much. ସାନମାନଙ୍କୁ, ବଡ଼ମାନଙ୍କୁ, ମୋର ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମୋ thank you so much ଜଣାଉଛି। ଆପଣ ଏତେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କ support, ଆପଣମାନଙ୍କ ଭଲ ପାଇବା ମୋତେ ଏଇ ଜାଗାରେ ମୋତେ ଠିଆ କରିଛି। ମାନେ ଏତେ ଜଲ୍ଦି ମୋର ବର୍ଷେ ଦେଢ଼ ବର୍ଷ ଭିତରେ ମୋର 8000 follower ହେଲେଣି। ମାନେ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ତ ମୋ ଉପରେ ସବୁବେଳେ ଅଛି। ଆଉ ଆପଣମାନେ ମୋର ଆଗ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଥିଲେ, support କରୁଥିଲେ, ଆପଣମାନେ ସେମିତି ବି ଏଇ ଚ୍ୟାନେଲକୁ, ଏଇ ଭିଡ଼ିଓକୁ ମୋତେ ସେମିତି support କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର thank you so much. ତ ଆଜିର ଭିଡ଼ିଓରେ କିଣି ଅଛି ସିମେଇ ଉପମା। ଯେହେତୁ ଝିଅର ଛୁଟି ହେଇଗଲାଣି school, ଆଉ ତା ପାଇଁ ସିମେଇ ଉପମା ବନାଉଛି ଆଉ ସେ ଖାଇବ। ମାନେ ତା'ର ଡେଲିକା daily ଅଲଗା ଅଲଗା ତା'ର ସବୁ tiffin ଦରକାର। ଯେମିତି ସ୍କୁଲରେ ଖାଉଛନ୍ତି ଅଲଗା ଅଲଗା tiffin ଖାଉଛି, ସେମିତି ଅଲଗା ଅଲଗା tiffin ହେବ। ତ ସେ ଘରେ ରହିଲା ପରେ ମାନେ ଏତେ ସାରା ଖାଇବା ମଗାଉଛି, ମାନେ କହିବାକୁ ନାହିଁ। ମାନେ ଯେଉଁଟା ଆଜି ଖାଇଛି ସେଇଟା ସେଇ ପ୍ରକାର ଅଲଗା ଅଲଗା ଖାଇବ। ମାନେ ଆଜି ସିମେଇ ଖାଇଛି, ସିମେଇ କ୍ଷୀରି ଖାଇବ। ମାନେ ସିମେଇ ଉପମା କରିଛି ଆଜି, ତାପରେ ସିମେଇ କ୍ଷୀରି କଲି, ତାପରେ ସୁଜି ସିମେଇ ବନେଇକି ଗୋଟେ କ୍ଷୀରି କଲି, ଆଉ Maggi, ତା ସାଙ୍ଗରେ noodles, ତା ସାଙ୍ଗରେ ମାନେ ବହୁତ ସାରା ରହିଛି pasta, ଆଉ ତା ସାଙ୍ଗରେ କିଣି chowmein, ମାନେ ବହୁତ ସାରା ବନେଇକି ସକାଳୁ ମାନେ କୁହନ୍ତୁନି, ମୁଣ୍ଡ ଖରାପ କରିଦେଉଛି। ମାନେ ଏଇଟା ଦରକାର, ସେଇଟା ଦରକାର, ମୁଁ ଏଇଟା ଖାଇବି, ସେଇଟା ଖାଇବି। ଯେମିତି tiffin ତାର ଦରକାର ହେଉଥିଲା, ସ୍କୁଲରେ ନେଇକି ଯାଉଥିଲା tiffin daily, ସେମିତି ତାର tiffin ଦରକାର। ତ ଭଲ ଭଲ ଖାଇବା ମିଳୁଥିଲା, tiffin ନେଇକି ଗଲେ ସ୍କୁଲକୁ। ଆଉ ଯେହେତୁ ସବୁ ତାର friend ମାନେ ରହୁଛନ୍ତି ସ୍କୁଲରେ କିନି, ସମସ୍ତେ କ'ଣ କ'ଣ ଖାଇବା ନେଇକି ଆସୁଛନ୍ତି, ତ ସେଇଆକୁ ଭାବିକି ତାକୁ ସ୍କୁଲକୁ ଏବେ ତାର tiffin ଦିଏ, ସେମିତି ଭାବିକି ଦିଏ। ତ ଘରେ ରହିଲେ ସେମିତି ତାର ଦରକାର ସେ tiffin. ତ ଏଇଟା ଆଜି ସକାଳର କରିଥିଲି ସିମେଇ ଉପମା, ଗାଜର, ପିଆଜ, tomato ସବୁ କଟା କାଟି କୁଟାକି ମାନେ ପକେଇ କରିଥିଲି। ତ ବହୁତ ଭଲ ଲାଗୁଥିଲା, ଖାଇଛି। ଆଉ ମୁଁ ସବୁ ଅଦା, ରସୁଣ ଯାହା ପକେଇବା କଥା ପକେଇଦେଲି କାଟି କୁଟାକି। ତ ଏମିତି ଥିଲା। ତ ଆପଣମାନେ ଭିଡ଼ିଓକୁ ତ ଆପଣମାନେ subscribe କରିନିଅନ୍ତୁ ଆଉ comment କରିବେ, share କରିବେ ଆଉ like କରିବେ। ତ ଆପଣମାନେ comment କରୁନାହାନ୍ତି, ଆଉ comment କରନ୍ତୁ। ଆଉ ମୁଁ ତ ସବୁବେଳେ ଆପଣମାନଙ୍କୁ କହୁଛି ଗୋଟେ କଥା କି ମୁଁ ସମସ୍ତଙ୍କର video ଦେଖୁଛି, long video ଦେଖୁଛି, short video ଦେଖୁଛି। ଆଉ long video ଟିକେ ଦେଖିବାକୁ ଟିକେ time ଟିକେ କମିଯାଉଛି, ତଥାପି ତ ଦେଖୁଛି long video. ତ short video ମୁଁ ସମସ୍ତଙ୍କର ଦେଖୁଛି, ହେଲେ ମୋର comment ଯାଉନି। Short ଭିଡ଼ିଓରେ ମୋର କାହା ଭିଡ଼ିଓରେ ବି ମୋର comment ଯାଉନି, long ଭିଡ଼ିଓରେ କିନ୍ତୁ comment ଯାଉଛି। ମୁଁ long video ଦେଖୁଛି। ତ ଆପଣମାନେ ବି ମୋ video ଦେଖନ୍ତୁ, ତ ଆପଣମାନେ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ଆଉ thank you so much ଆପଣମାନଙ୍କୁ ସମସ୍ତଙ୍କୁ। ଚାଲନ୍ତୁ, ଭିଡ଼ିଓଟା ମୁଁ editing କରୁଛି। ଏବେ ହେଲାଣି 6ଟା time ହେଲାଣି। ମାନେ ଆଜି ହେଉଛି ଶୁକ୍ରବାର, ଆଜି ଭିଡ଼ିଓଟା editing କରୁଛି। ଯେହେତୁ ଆଜି noodles ହେବାର ଅଛି ଏବେ ସନ୍ଧ୍ୟାବେଳକୁ, ମାନେ ଝିଅର ଖାଇବାର ତା'ର ମନ ଥିଲା ବହୁତ ଦିନ ହେଲା। ଆଉ ମାନେ ଛୁଟି ହେଇଗଲାଣି କେତେ, ତା'ର 1 ତାରିଖରୁ ଛୁଟି ହେଇଗଲାଣି। ଆଉ ଆଜି କେତେ ତାରିଖ? ଆଜି 10 କି 9 ଏମିତି କ'ଣ ହେଇଛି, ତ ଠିକ୍ରେ କାହିଁ ମନେ ନାହିଁ। ଆଉ ତାରିଖ ସକାଳେ ମନେ ଥିଲା, ମନେ ନାହିଁ ଏଇନିକା, ମାନେ କେତେ କ'ଣ ତାରିଖ ହେଲାଣି, ଆଉ ଦେଖିନି କ୍ୟାଲେଣ୍ଡରଟା, ଯେହେତୁ କାମ ଭିତରେ କିନି ଆଉ ମନେ ନାହିଁ ସେସବୁ ଦେଖିବାକୁ। ତ noodles ଖାଇବ ତା'ର ଗୋଟେ ଥିଲା, ସକାଳେ ମାନେ କହୁଥିଲା, ଆଉ ସକାଳେ ବନେଇବାକୁ time ମିଳିଲାନି। ତ ଆଜି ତା ବାପା ବି ଛୁଟି ଅଛି ଶୁକ୍ରବାର, ତ ସନ୍ଧ୍ୟାବେଳକୁ ବନାଉଛି। ଆଉ ଏଇ ଭିଡ଼ିଓଟା ଥିଲା ଆମର ମଙ୍ଗଳବାରର, ସିମେଇ ଉପମା ବନେଇଥିଲି ମଙ୍ଗଳବାରର ଏଇ ଭିଡ଼ିଓଟା। ତ video ଯେହେତୁ ମାନେ load କରିନଥିଲି, editing କରିନଥିଲି, ତ ବି ପକାଇ ପାରିନି। ଆଉ ଆଜି ଚେଷ୍ଟା କରୁଛି ପକାଇବାକୁ। ଆଜି ସନ୍ଧ୍ୟା ରାତି ଭିତରେ ପକାଇବି, ନହେଲେ ତ ସକାଳେ ପକାଇବି। ଆଉ ଯେହେତୁ ଆଜି ବହୁତ ସାରା କାମ ରହୁଛନ୍ତି, ଯେହେତୁ ତା ବାପା ଆଜି ଆସିଛନ୍ତି ଘରେ, ଆଉ ବହୁତ ସାରା କାମ ପକାଇ ପାରିବିନି। ଆଜି ସକାଳେ ପକାଇବି ଭିଡ଼ିଓଟା, ନହେଲେ ଆଜି ପକାଇବି କି କାଲି ସକାଳେ ପକାଇବି, ଏମିତି ଯାହା ହେବ ଗୋଟେ। ଆଉ ଏବେ ତ ପକାଇବାର chance ନାହିଁ, ପକାଇ ପାରିବିନି, ସକାଳେ ପକାଇବି, କାହିଁକିନା time ନାହିଁ। ଏବେ ପୁଣି ରୋଷେଇ start ହେଇଯିବ, noodles ବନେଇବି, ଆଉ noodles ସାଙ୍ଗରେ ପୁଣି ତାର ରୁଟି, ପୁଣି ଭାତ, ପୁଣି ତରକାରୀ ଯାହା ହେବ, ଆଉ ଏମିତି ସବୁ ହେବ। ତ ଏବେ ହେଇଗଲାଣି 6ଟା, ତାପରେ ପୁଣି କାମ ଆସୁଛି। ଆଉ ତାପରେ କିନି ଯେହେତୁ ଘର ସାଇଡ଼୍ରେ କିନି ରୋଡ଼ ଅଛି, ତ ବହୁତ ସାରା sound ଆସୁଛି ଆଉ କୁକୁର ଭୁକୁଛି, ତ ସେଥିପାଇଁ sound ଦେଇପାରୁନି।
ମାନେ ମୁଁ ପଛପଟୁ ସବୁ ନେଇକି ଆସିଛି। ଇଏ ହେଉଛି ବୋଇତାଳୁ ଫୁଲ, ଇଏ ହେଉଛି ଝୁମ୍ପା ବିମ୍, ମାନେ ହାଇବ୍ରିଡ଼ର ବିମ୍। ଆଉ ଇଏ ହେଉଛି ମୂଳା, ପଛପଟରେ ଲାଗିଥିଲା, ତ ଏସବୁ ମୁଁ ନେଇକି ଆସିଛି। ଦେଖନ୍ତୁ କେତେ ତାଜା ତାଜା ପୁରା ଅଛି। ଆଉ ବୋଇତାଳୁ ଫୁଲ ମାନେ ଖରାଦିନ ବୋଇତାଳୁ ଫୁଲ ନା, ତ ଏଠି ଟିକେ ପାଣି ସର୍ଟ ରହୁଛି, ସେଥିପାଇଁ ଫୁଲ ଏମିତି ଦେଖାଯାଉଛି। ତ ସାଙ୍ଗମାନେ, ତା ସାଙ୍ଗକୁ ମୁଁ ବି ଫୁଲ ନେଇକି ଆସିଛି। ତ ଦେଖନ୍ତୁ, ହେଉଛି ଅପରାଜିତା ଫୁଲ, ପୁରା ଗୋଲାପ ଫୁଲ ସେପ୍ ଯାଇଛି। ତ ଦେଖନ୍ତୁ, ତିନିଟା ଆଣିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲାପ ଫୁଲ ସେପ୍ ଦେଇଛି। ଆଉ ତିନିଟା ନେଇକି ଆସିଛି। ଆଉ ସେଦିନ ମୁଁ ସର୍ଟ ଭିଡ଼ିଓ ବି ଛାଡ଼ିଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।